ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମିକ୍ସ ଭେଜ୍ ସୋୟାବିନ୍ ତରକାରୀ। ଏଇଟା ଆକ୍ଚୁଆଲି ବହୁତ ସିମ୍ପଲ୍ କରି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଏଇଟାକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କି ନାହିଁ ବୋଲି ଭାବୁଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗେ ଖାଇବାକୁ, ସେ ଲାଗି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ଯେତେବେଳେ ପରିବା କିଣିଥିବେ, ୱିକ୍ ଏଣ୍ଡରେ ପରିବା କିଛି ନା କିଛି ଏମିତି ସବୁଥିରୁ ବଳିଯାଇଥିବ, ସେ ବଳକା ପରିବା ଆଉ ସୋୟାବିନ୍ ବଡ଼ି ପକାଇକି ଏଇ ତରକାରୀ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି। ଆଉ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ମିକ୍ସ ଭେଜ୍ ସୋୟାବିନ୍ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ 1.5 କପ୍ ସୋୟାବିନ୍କୁ ଗରମ ପାଣିରେ ଅଧଘଣ୍ଟା ପାଇଁ ବତୁରାଇକି ରଖିଦେଇଥିଲି। ଆଉ ପରିବା ଭିତରେ ମୁଁ ଅଳ୍ପ ଟିକେ ଗାଜର, କଖାରୁ, କାଙ୍କଡ଼, ଆଳୁ ଆଉ ଅମୃତଭଣ୍ଡା ନେଇଛି। ଆଉ ଗୋଟେ ବଡ଼ ସାଇଜ୍ ବାଇଗଣକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ ଗୋଟେ ମସଲା ଦରକାର ପଡ଼ିବ। ସେ ମସଲା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଟିକେ ବଡ଼ ବଡ଼ ପିସ୍ କରି କାଟିକି ନେଇଛି। 6ରୁ 7 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଗୋଟେ ସାନ ଚାମଚ ଜିରା ଦରକାର, 2ଟା ଶୁଖିଲା ଲଙ୍କା ଦରକାର। ଏବେ କ'ଣ କରିବା, ଆମେ ଗୋଟେ ସାନ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସବୁ ଜିନିଷକୁ ସେଇଥିରେ ପକାଇ ନେବା। ପକାଇକି ଅଳ୍ପ ଟିକେ ପାଣି ପକାଇଦେବା। ପାଣି ପକାଇକି ଗ୍ରାଇଣ୍ଡ କରିକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ମସଲା ଆଉ ପରିବାକୁ ଛାଡ଼ିକି ଆମକୁ ଆଉ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ଦେଖିନେବା। ଏଇଥିରେ ମୁଁ ଗୋଟେ ସାନ ସାଇଜ୍ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟିକି ନେଇଛି, ଅଳ୍ପ ଟିକେ ହଳଦୀ ଦରକାର, ସ୍ୱାଦ ଅନୁସାରେ ଲୁଣ ଦରକାର, ଗରମ ମସଲା ଦରକାର, ଅଳ୍ପ ଟିକେ ଚିନି ଦରକାର। ଚିନି ଅପସନାଲ୍, ଆପଣ ଯଦି ଚାହିଁବେ ଏଇଟାକୁ ସ୍କିପ୍ ବି କରିପାରିବେ। ଏଇଥିରେ ମୁଁ 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଡାଲଚିନି, 2ଟା ତେଜପତ୍ର ଆଉ ଅଳ୍ପ ଟିକେ ଗୋଟା ଜିରା ନେଇଛି। କଟା ଧନିଆ ପତ୍ର ଦରକାର, ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ମିକ୍ସ ଭେଜ୍ ସୋୟାବିନ୍ ତରକାରୀ। ମୁଁ ଆଜି ମିକ୍ସ ଭେଜ୍ ସୋୟାବିନ୍ ତରକାରୀକୁ ଗୋଟେ ପ୍ରେସର କୁକର୍ରେ କରିବି। ସମସ୍ତେ ଭାବୁଥିବେ ପ୍ରେସର କୁକର୍ରେ କଲେ ଟିକେ ପାଣିଚିଆ ଲାଗିବ, ତରକାରୀର ଟେଷ୍ଟ ବି ଟିକେ କମିଯିବ, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରିଛି ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କରେଇରେ ଯେମିତି ଆପଣ ତରକାରୀ କରନ୍ତି ସେଇ ଟେଷ୍ଟ ହିଁ ଲାଗିବ, କିଛି ଡିଫରେନ୍ସ ଲାଗିବନି। ପ୍ରେସର କୁକର୍ଟି ଭଲ ଭାବରେ ଗରମ ହେଇସାରିଲା ପରେ 3ରୁ 4 ଚାମଚ ତେଲ ପକାଇଦେବା। ତେଲଟି ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ହାଫ୍ ଚାମଚ ଚିନି ପକାଇ ନେବା, ବେଶୀ ନାହିଁ, ଜଷ୍ଟ ହାଫ୍ ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ତ ବହୁତ ଭଲ ଆସିଥାଏ, ଟେଷ୍ଟ ବି ଟିକେ ଭଲ ଆସେ। ଆପଣ ଚାହିଁଲେ ଚିନିକୁ ସ୍କିପ୍ ବି କରିପାରିବେ। ଚିନିକୁ କ୍ୟାରମେଲ୍ ହେବାକୁ ଦେବା। ଦେଖନ୍ତୁ, ଚିନିଟି ଟିକେ କ୍ୟାରମେଲ୍ ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, ଆମ ଯେଉଁ ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଆଉ ଜିରା ନେଇଛେ, ସେସବୁକୁ ପକାଇ ନେବା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟି ସାରିଲାଣି। ଆମେ ସେଇଥିରେ କାଟିକି ନେଇଥିବା ପିଆଜକୁ ପକାଇ ନେବା। ଆମେ ମସଲାରେ ଅଲରେଡ଼ି ପିଆଜ ପକାଇଛେ, ପିଆଜ ପକାଇକି ବାଟିଛେ, ସେ ଲାଗି ଅଳ୍ପ ଟିକିଏ ଗୋଟେ ସାନ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ପକାଇ ନେବା। ଆଉ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ସେଇଥିରେ ଯେଉଁ ମସଲାକୁ ବାଟିକି ରଖିଛେ ସେଇ ମସଲାକୁ ପକାଇ ନେବା। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା, ଭଲ ଭାବରେ କଷି ନେବା। ଯେତେ ଭଲ ଭାବରେ ମସଲାଟି କଷି ହେବ, ଆମ ତରକାରୀର ଟେଷ୍ଟ ବି ସେତେ ଭଲ ଆସିବ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇକି ସେଇଥିରୁ ତେଲ ବାହାରି ଆସିଲାଣି। ଆମେ ଏଇଥିରେ ନେଇଥିବା ଟମାଟୋକୁ ପକାଇ ନେବା। ଟମାଟୋ ଶୀଘ୍ର ସିଝିବା ପାଇଁ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ସବୁକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ମିଶାଇକି ଏବେ ଆମେ ପ୍ରେସର କୁକରର ଲିଡ୍ ଘୋଡ଼େଇକି ଟିକେ ଭଲ ଭାବରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆକୁ କଷି ନେବା। ମଝିରେ ମଝିରେ ଟିକେ ନିଶ୍ଚୟ କଷିବେ, କାହିଁକିନା 4ରୁ 5 ମିନିଟ୍ ଲାଗିବ। ଦେଖନ୍ତୁ, ଆମ ଟମାଟୋଟି ବହୁତ ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ ମିଶିଯାଇଛି ମସଲା ସାଙ୍ଗରେ। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ କ'ଣ କରିବା, ସବୁ ପରିବାକୁ ପକାଇ ନେବା।
ମୁଁ ଏବେ ବାଇଗଣକୁ ପକାଉନି, କାହିଁକିନା ମୁଁ ପରିବାକୁ 4ରୁ 5 ମିନିଟ୍ ଭଲ ଭାବରେ ମସଲାରେ କଷିବି, ମୁଁ ପରେ ବାଇଗଣ ପକାଇବି। ତାପରେ ଏଇଥିରେ ସୋୟାବିନ୍ ବଡ଼ି ବି ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ଆଉ ପରିବା ବି ୟୁଜ୍ କରିପାରିବେ, ଯେମିତି ପୋଟଳ ହେଉ, ବିନ୍ସ ହେଉ, ଫୁଲକୋବି ହେଉ। ଫୁଲକୋବି ପକାଇଲେ ଟିକେ ବଡ଼ ବଡ଼ ସାଇଜ୍ର କରିକି ପକାଇବେ। ଯାହା ପରିବା ଆପଣଙ୍କ ଘରେ ଥିବ, ଆପଣଙ୍କର ପସନ୍ଦର ପରିବା ଏଇଥିରେ ପକାଇ ପାରିବେ। ଆପଣ ଚାହିଁଲେ ସୋୟାବିନ୍ ବଡ଼ି ବଦଳରେ ଏଇଥିରେ ଏ ଯେଉଁ ଛୋଲେ ଚଣା ଯେଉଁ ମିଳେ, ନହେଲେ ନାହିଁ ଗ୍ରୀନ୍ ମଟର ବି ଏଇଥିରେ ପକାଇ ପାରିବେ। ଏବେ ଆମେ ସୋୟାବିନ୍ ବଡ଼ିକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ 1.5 ଚାମଚ ଏମିତି ଲୁଣ ପକାଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ମୁଁ ସୋୟାବିନ୍ ବଡ଼ିକୁ ଭଲ ଭାବରେ ଚିପୁଡ଼ିକି ତାର ସବୁ ପାଣି ବାହାର କରିନେଇଥିଲି। ଏବେ ସବୁକୁ ଭଲ ଭାବରେ ଏମିତି ମିଶାଇ ନେବା ମସଲା ସାଙ୍ଗରେ। ଦେଖନ୍ତୁ, ସବୁ ପରିବା ଆଉ ସୋୟାବିନ୍ ଭଲ ଭାବରେ ମିଶିଗଲା ମସଲା ସାଙ୍ଗରେ। ଏବେ ଆମେ ପ୍ରେସର କୁକରର ଲିଡ୍ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ। 4ରୁ 5 ମିନିଟ୍ ହେଇଗଲାଣି। ଆମ ପରିବା ଆଉ ସୋୟାବିନ୍ 20 ଟୁ 30% ତ ସିଓର ସିଝି ଯାଇଥିବ। ଏମିତି କରିବା ଦ୍ୱାରା ଆପଣଙ୍କୁ ମାନେ ଯେଉଁ ପାଣିଚିଆ ଲାଗେ, ସେମିତି ଲାଗିବନି। ଏବେ ଆମେ ସେଇଥିରେ ବାଇଗଣ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ଛୁଇଁ ବି ପକାଇ ପାରିବେ। ଯଦି ଛୁଇଁ ପକାଇବାକୁ ଚାହୁଁଛନ୍ତି, ବାଇଗଣ ପକାଇବା ସମୟରେ ଛୁଇଁ ଆଉ କଞ୍ଚା କଦଳୀ ବି ପକାଇ ପାରିବେ। ବାଇଗଣକୁ ବି ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମେ ସେଇଥିରେ ପାଣି ପକାଇ ନେବା। ପାଣି କେତିକି ପକାଇବେ? ଯେତିକି ଆପଣ ପରିବାକୁ କଭର୍ କରିବ, ସେତିକି ହିଁ ପାଣି ପକାଇବେ। ବେଶୀ ଏକ୍ସେସ୍ ପାଣି ପକାଇକି ପାଣିଆ କରିବେନି। ଏଇଟା ଆକ୍ଚୁଆଲି ଟିକେ ଘାଣ୍ଟ ଟାଇପ୍ର, ଆପଣ ଦେଖିଥିବେ ଭୋଜିରେ ଯେଉଁ ଘାଣ୍ଟ ଟିକେ ଜୁକଜୁକା ହେଇକି ଥାଏ, ପାଣିଆ ନଥାଏ, ସେମିତିଆ ଟାଇପ୍ର ଟେଷ୍ଟ ଆସିବ ଆଉ ବହୁତ ଟେଷ୍ଟି ଲାଗେ ଏଇଟା। ଦେଖନ୍ତୁ, ଜଷ୍ଟ ମୋର ପରିବାକୁ କଭର୍ ହେଇଛି, ମୁଁ ସେତିକି ହିଁ ପାଣି ପକାଇଛି। ଏବେ ଆମେ ଲିଡ଼୍କୁ ଘୋଡ଼େଇକି ଲକ୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସୁ ଆସୁ ଆକୁ ଆମେ ବନ୍ଦ କରିଦେବା। ବେଶୀ ଆକୁ ସିଟି ଆସିବାକୁ ଦେବେନି, ନହେଲେ ଏଇଟା ବେଶୀ ସିଝିଯିବ ପରିବା ସବୁ। ଗୋଟେ ସିଟି ଆସିଲା ପରେ ମୁଁ ବନ୍ଦ କରିଦେଇଥିଲି। ସବୁ ଗ୍ୟାସ୍ ରିଲିଜ୍ ହେଇସାରିଛି। ଏବେ ଆମେ ଲିଡ଼୍କୁ କାଢ଼ି ନେବା। ଦେଖନ୍ତୁ, ସବୁ ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ଏଇଥିରେ ଗୋଟେ ସାନ ଚାମଚ ଗରମ ମସଲା ପକାଇ ନେବା ଆଉ ଗୋଟା ଧନିଆ ପତ୍ର ପକାଇକି ଭଲ ଭାବରେ ମିଶାଇ ନେବା। ଆପଣଙ୍କ ପାଖରେ ଯଦି ଗରମ ମସଲା ଗୁଣ୍ଡ ନାହିଁ, ଆପଣ କ'ଣ କରିବେ? ଆମେ ଯେତେବେଳେ ମସଲା ବାଟିଲେ, ପିଆଜ, ରସୁଣ, ଅଦା ସବୁ ବାଟିଲେ, ସେତେବେଳେ ଆପଣ ଗୋଲମରିଚ, ଅଳେଇଚ, ଡାଲଚିନି, ଲବଙ୍ଗକୁ ପକାଇକି ବି ଆପଣ ଗ୍ରାଇଣ୍ଡ କରିକି ମସଲା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମିକ୍ସ ଭେଜ୍ ସୋୟାବିନ୍ ତରକାରୀ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଇଜିଲି ବି ବନିଯାଏ। ବେଶୀ ଆପଣଙ୍କୁ ପରିବାପତ୍ର ଏତେ ଦରକାର ନାହିଁ। ଆପଣ ୱିକଲି ଯେତେବେଳେ ସଉଦା କରନ୍ତି, ସେତେବେଳେ ଯେତେବେଳେ ଆପଣଙ୍କୁ ପରିବା ଅଳ୍ପ ଟିକେ, ଗୋଟେ ବାଇଗଣ, 2ଟା କାଙ୍କଡ଼ ଏମିତି ସବୁ ବଳି ଯାଇଥାଏ, ଆପଣ ଏଇ ତରକାରୀ କରିପାରିବେ। ଘରେ ଏଇ ତରକାରୀକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।